ଆପଣ ଦେଖନ୍ତୁ, ବାୟୁ ଚଳାଚଳର ତାରତମ୍ୟ କଥା କୁହନ୍ତୁ ବା ସମୁଦ୍ର ପତନର ତାପମାତ୍ରା କଥା କୁହନ୍ତୁ, ସବୁକିଛି ଗୋଟେ ବାତ୍ୟା ସୃଷ୍ଟି ହେବା ପାଇଁ ସୁହାଇଲା ଭଳିଆ ପାଗ ଅନୁକୂଳ ରହିଛି। ତେଣୁ ଆଇଏମଡି ବର୍ତ୍ତମାନ ଠାରୁ ସୂଚନା ଦେଇସାରିଲାଣି କି 27 ତାରିଖରେ ବାତ୍ୟା ଆସୁଛି। ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ଆମେ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ କହି ଆସୁଥିଲେ କି ଅକ୍ଟୋବର ଶେଷ ସପ୍ତାହରେ ବାତ୍ୟା ଆସିବ। ସେ ଅନୁସାରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଦେଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଏନେଇ ପ୍ରଭାବିତ ହୋଇପାରେ। ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ହିଁ ରହିବ। ଆଇଏମଡିର ସୂଚନା ଅନୁସାରେ ଆଜି ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ସକାଳେ 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ବେଳକୁ ସିଷ୍ଟମଟି ଆହୁରି ଶକ୍ତିଶାଳୀ ବଳଶାଳୀ ହେଉଥିବ, ଆହୁରି ଘନୀଭୂତ ହୋଇକି ଏହା ଏକ ଗଭୀର ଅବପାତ ରୂପରେ ଥିବ ଓ 27 ତାରିଖ ସକାଳ ବେଳକୁ ଏହା ଆହୁରି ଘନୀଭୂତ ହୋଇକି ବାତ୍ୟା ରୂପରେ ଥିବ ଓ 27 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଉ ଓଡ଼ିଶା ଉପକୂଳରେ ଆସିକି ବାତ୍ୟାଟି ପହଞ୍ଚିଥିବ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, କେଉଁଠି ମାଡ଼ ହେବ ବା ସ୍ଥଳଭାଗ ଅତିକ୍ରମ କରିବ, କେତେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟତା ଆସିନାହିଁ। ହୁଏତ ଅବପାତ ହେଲା ପରେ ସେ ନେଇ ଅଧିକ ସ୍ପଷ୍ଟତା ଆସିବ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ସିଷ୍ଟମ ଅଛି। ଆରବ ସାଗରରେ ଗୋଟେ ସିଷ୍ଟମ ଅଛି ଆଉ ବଙ୍ଗୋପସାଗରରେ ସକାଳୁ ହିଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି। ଆଜି ସକାଳେ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେଇଛି ତାହା ହିଁ ବାତ୍ୟା ରୂପ ନେବ 27 ତାରିଖ ସକାଳ ବେଳକୁ। ବାତ୍ୟା ସୃଷ୍ଟି ହେବା ପାଇଁ ଯେଉଁଭଳି ପାଣିପାଗର ପରିସ୍ଥିତି ଆବଶ୍ୟକ, ସେଇଭଳିଆ ସୁହାଇଲା ଭଳିଆ ସିଷ୍ଟମ ରହିଛି। ଆପଣ ଦେଖନ୍ତୁ, ବାୟୁ ଚଳାଚଳର ତାରତମ୍ୟ କଥା କୁହନ୍ତୁ ବା ସମୁଦ୍ର ପତନର ତାପମାତ୍ରା କଥା କୁହନ୍ତୁ, ସବୁକିଛି ଗୋଟେ ବାତ୍ୟା ସୃଷ୍ଟି ହେବା ପାଇଁ ସୁହାଇଲା ଭଳିଆ ପାଗ ଅନୁକୂଳ ରହିଛି। ତେଣୁ ଆଇଏମଡି ବର୍ତ୍ତମାନ ଠାରୁ ସୂଚନା ଦେଇସାରିଲାଣି କି 27 ତାରିଖରେ ବାତ୍ୟା ଆସୁଛି। 27 ତାରିଖ ସକାଳେ ହିଁ ବାତ୍ୟା ଆସିବା ଆଉ ସ୍ଥଳଭାଗ ଅତିକ୍ରମ କରିବ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଲଘୁଚାପଟି 3 ଘଣ୍ଟା ହେବ। ଏହାର ଗତିପଥ ଯଦି ଆମେ ଦେଖିବା ତାହେଲେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିଛି। ତାପରେ ଏହା ଅଧିକ ଇଣ୍ଟେନ୍ସିଫାଏ ବା ଘନୀଭୂତ ହୋଇ ଗୋଟେ ଅବପାତର ରୂପ ନେବ ଦକ୍ଷିଣ ପୂର୍ବ ତ ତା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 25 ତାରିଖ ବେଳକୁ। ଫର୍ଦର ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଏ ହେବ 26 ତାରିଖ ବେଳକୁ। ସେତେବେଳେ ଗୋଟେ ଗଭୀର ଅବପାତ ରୂପରେ ଥିବ ସିଷ୍ଟମଟି, ସେତେବେଳେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇସାରିବଣି। ପୂର୍ବରୁ ମଧ୍ୟ ଭବାନୀ, 2 ଦିନ ପୂର୍ବରୁ ଆମେ ହିଁ କହୁଥିଲୁ କି 25 ଆଉ 26 ପ୍ରବଳ ବର୍ଷା ରହିଛି ଓଡ଼ିଶାରେ, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିଛି। କାରଣ ଏ ଲଘୁଚାପଟି ବାଦଲ ଖଣ୍ଡମାନ ଏକାଠି କଲାଣି, ପ୍ରବଳ ବର୍ଷା କରାଇବ ଆସିଲେ। ଓ ଯେହେତୁ ବର୍ତ୍ତମାନ ଘନୀଭୂତ ହୋଇକି ବାତ୍ୟା ରୂପକୁ ଆସିବ, 27 ତାରିଖ ସକାଳ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବ ଓ ବାତ୍ୟା ରୂପରେ ଥିବ। ଆ ପୂର୍ବରୁ ଆପଣ ଦେଖିଥିବେ 24 ତାରିଖ ଆଜି ତ ଲଘୁଚାପ ସୃଷ୍ଟି ହେଇଛି, ତା ପୂର୍ବରୁ ମଧ୍ୟ ଯେଉଁ ସିଷ୍ଟମଟି ଆସିଥିଲା ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ତା ସହ ତାମିଲନାଡୁ, ତା ସହ ରାୟଲସୀମା, ପୁଡୁଚେରୀ, ସେଠି ବହୁତ ବର୍ଷା କରାଇଥିଲା। ଆନ୍ଧ୍ର ତ ବହୁତ ବର୍ଷା ଗତ 5-6 ଦିନ ହେବ ଦେଖିବା ପାଇଁ ମିଳିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପଟି ଆସିକି ବାତ୍ୟା ରୂପ ନେବାକୁ ଯାଉଛି, ତାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ହିଁ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ମୌସୁମୀ, ଦକ୍ଷିଣ ଓଡ଼ିଶା ଯଦି ବାତ୍ୟା ଲଘୁଚାପ ଯଦି ବାତ୍ୟାର ରୂପ ନେଉଛି ତାହେଲେ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ ତ ବାତ୍ୟାର ଗତିପଥ ଦେଖିକି ଯାହା ଆକଳନ କରାଯାଉଛି କି ଦକ୍ଷିଣ ଓଡ଼ିଶା ହିଁ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶାରେ ବର୍ଷା ବହୁତ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ ହିଁ ରହିବାର ସମ୍ଭାବନା ବର୍ତ୍ତମାନ ସମୟଠୁ ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ, ବାୟୁ ଚଳାଚଳର ତାରତମ୍ୟ ପୁରା ଅନୁକୂଳ ରହିଛି ଗୋଟେ ବାତ୍ୟା ସୃଷ୍ଟି ପାଇଁ। ଏମିତି କହିପାରିବା ଭବାନୀ, ବର୍ତ୍ତମାନ ସମୟରେ ଯାହା ସିଷ୍ଟମ ଦେଖାଉଛି କି ଏହା କମ୍ ଧରଣର ପ୍ରଭାବ ପକାଇପାରେ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ବର୍ଷା ବହୁତ ଅଧିକ କରେଇବ। ଯାହା ପୂର୍ବରୁ ମୁଁ କହି ଆସିଥିଲି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ତ ସଠିକ ପୂର୍ବାନୁମାନ କେବେ କରାଯାଇ ପାରିବ ଆଇଏମଡି ତରଫରୁ, ସେ ବାବଦରେ କିଛି ସୂଚନା ମିଳୁଛି?
25 ତାରିଖରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। 25, 26 ଆଉ 27 3 ଦିନ ହିଁ ଅଧିକ ପ୍ରଭାବ ରହିବ।
ଆପଣ କଥା ହୋଇଛନ୍ତି?
କ'ଣ କହିଲେ ଭବାନୀ?
ମୌସୁମୀ, ସଠିକ ପୂର୍ବାନୁମାନର ସମୟ କେତେବେଳେ ବା କେଉଁ ତାରିଖରେ ଜଣାପଡ଼ିବ ସେ ବାବଦରେ ଆଇଏମଡି ସହିତ ଆପଣ ଯୋଗାଯୋଗରେ ନିଶ୍ଚିତ ଭାବରେ ଥିବେ ବୋଧହୁଏ, ସେ ବାବଦରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଯେତେବେଳେ ଗୋଟେ ଲଘୁଚାପ ସୃଷ୍ଟି ହୁଏ ସେତେବେଳେ ସେ ସିଷ୍ଟମକୁ ଟ୍ରାକ୍ କରିବା ପ୍ରୋସେସ ଆରମ୍ଭ ହୁଏ। ଘନୀଭୂତ ହେଇକି ଯେତେବେଳେ ଅବପାତ ବା ଗଭୀର ଅବପାତ ଆଡ଼କୁ ଯାଏ, ସେତେବେଳେ ତାର ଗତିପଥରେ ଆହୁରି ସ୍ପଷ୍ଟତା ଆସିଯାଏ କି କେଉଁ ଦିଗରେ ଯିବ, କେତେ ପ୍ରଭାବୀ ହେବ, କେତେ ପବନ କରେଇବ ଆଉ କେତେ ବର୍ଷା କରେଇବ। ମତେ ଲାଗୁଛି ଆଉ ଦିନକ ପରେ ହୁଏତ ରେନଫଲକୁ ନେଇକି ମଧ୍ୟ ବଡ଼ ଆଲର୍ଟ ଆସିପାରେ ଆଇଏମଡି ତରଫରୁ କି କେଉଁ ଜାଗାରେ କେତେ ବର୍ଷା କରେଇବ। ତା ସହ ମତେ ଲାଗୁଛି ଆସନ୍ତା କାଲି ସୁଦ୍ଧା ଗୋଟେ ସ୍ପଷ୍ଟତା ଆସିଯିବ, ଯେତେବେଳେ ଅବପାତ ରୂପରେ ସିଷ୍ଟମ।
ଥିବ କି କେଉଁ ଦିଗରେ ଏହା ଯିବ ଆଉ କେତେ ପ୍ରଭାବ ପକାଇବ, ତାର ଗତିପଥ ବି ବହୁତ ଶୀଘ୍ର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଜାରି କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାରମ୍ଭିକ ସୂଚନା ଆସିଛି କି ବାତ୍ୟା ଆସୁଛି, ସବୁବେଳେ ଅକ୍ଟୋବର 29ରେ ଆମେ ବାତ୍ୟାକୁ ଅପେକ୍ଷା କଲା ଭଳି ସିଚୁଏସନ୍ ଥାଏ। ଅକ୍ଟୋବର 29ରେ ଆମେ ବଡ଼ ବାତ୍ୟା ଦେଖି ସାରିଛୁ। ଏଥରକ ବହୁ ପୂର୍ବରୁ, ସପ୍ତାହେ ପୂର୍ବରୁ ମଧ୍ୟ ଆମେ ହିଁ ଖବର ପ୍ରସାରଣ କରିଥିଲୁ କି ଦୁଇଟି ସିଷ୍ଟମ ଆସୁଛି ଆଉ ଶେଷ ମାନେ ସପ୍ତାହର ଶେଷ ବେଳକୁ ଯେଉଁ ସିଷ୍ଟମଟା ଆସୁଛି ତା ନିହାତି ଭାବେ ବାତ୍ୟା କରିବ। ଏକ ସପ୍ତାହ ତଳୁ ହିଁ ଆମେ ଏ ଖବର ପ୍ରସାରଣ କରିଥିଲୁ। ଆପଣ ଦେଖନ୍ତୁ, ସେଇ ଅନୁସାରେ ହିଁ ପାଣିପାଗ ସମ୍ପର୍କିତ ଖବର ଆସୁଛି। ଆଉ ଏବେ ଆଇଏମଡି ଜାରି କରିସାରିଲାଣି କି ବାତ୍ୟା ଆସୁଛି ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ପକାଇବ। 27 ତାରିଖ ସକାଳେ ବାତ୍ୟାଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା କରୁଥିବ, ପବନ ମଧ୍ୟ ଅଧିକ ଥିବ ଆଉ ଦକ୍ଷିଣ ଓଡ଼ିଶା ଉପରେ ହିଁ ପ୍ରବଳ ବର୍ଷା ଓ ପବନ ଥିବ। ତା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ବର୍ଷାର ଆକଳନ କରାଯାଉଛି। କିନ୍ତୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତାକାଲି ସୁଦ୍ଧା ବାତ୍ୟାର ପୁରା ସଠିକ ଗତିପଥ ଜାଣିବା ପାଇଁ କି ସ୍ଥଳଭାଗ କେଉଁଠି ଅତିକ୍ରମ କରିବ, ପବନର ବେଗ କେତେ ଅଧିକ ରହିବ ସ୍ଥଳଭାଗ ଅତିକ୍ରମ କଲା ପରେ। କିନ୍ତୁ ଆଜି ଲଘୁଚାପ ରହିଛି, ଆସନ୍ତାକାଲି ଅବପାତ, 26ରେ ଗଭୀର ଅବପାତ, 27 ସକାଳେ ବାତ୍ୟା ଆସୁଛି।
ତ ଏ ସୂଚନା ମୌସୁମୀ ଆମ ସହଯୋଗୀ ଆମକୁ ଦେଉଛନ୍ତି। ଲଗାତାର ଭାବରେ ଏ ସୂଚନାଟି ଆମେ ଦେଉଛୁ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 26 ତାରିଖ ବେଳକୁ ଏହା ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ସକାଳ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ଅକ୍ଟୋବର ମାସ ଯାହା ଆମକୁ ସବୁବେଳେ ମଧ୍ୟ ଡରାଇଛି ଏବଂ ଆଇଏମ୍ଡି ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରିଛି, ମୌସୁମୀ ଯେଉଁ ସୂଚନା ମଧ୍ୟ ଗତ ସପ୍ତାହରୁ ଦେଇ ଚାଲିଛନ୍ତି ଯେ ହୁଏତ ଆଉ କିଛି ବଡ଼ ଖବର ଆସିପାରେ, ବାତ୍ୟା ଆଶଙ୍କା ମଧ୍ୟ ରହୁଛି ଏବଂ ତାହା ସଠିକ୍ ଧୀରେ ଧୀରେ ପ୍ରମାଣିତ ହେଉଛି ଏବଂ ଆଇଏମ୍ଡି ଯେଉଁ ପୂର୍ବାନୁମାନ କରିଛି ତାକୁ ନେଇକରି ଚିନ୍ତା ରହିବ। କିନ୍ତୁ ଉପକୂଳ ଓଡ଼ିଶାକୁ ନେଇକରି ଏପର୍ଯ୍ୟନ୍ତ କୌଣସି ସୂଚନା ଯଦିଓ ସଠିକ୍ ଭାବରେ ଆସିନି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ଏକ ବ୍ୟାପକ ବା ବଡ଼ ପ୍ରଭାବ ରହିପାରେ। ଇଏ ଆକଳନ ଏବଂ ପୂର୍ବାନୁମାନରେ ବର୍ତ୍ତମାନ ସୀମିତ। ଆସନ୍ତାକାଲି ବୋଧହୁଏ ମୌସୁମୀ ଟିକେ ଆଉ ଟିକେ ସ୍ପଷ୍ଟତା ବା ଆଉ ଟିକେ କ୍ଲାରିଟି ଆସିଯିବ।
ନିଶ୍ଚିତ ଭାବେ ସିଷ୍ଟମ ଯେତେ ଅଧିକ ଘନୀଭୂତ ହେବ, କ୍ଲାରିଟି ସେତେ ଅଧିକ ଆସିଯିବ। ସମସ୍ତେ ଭାବୁଥିବେ କି ଆଜି କେମିତି ରହିବ ପାଣିପାଗ। ଦେଖନ୍ତୁ, ଆଜି ବଙ୍ଗୋପସାଗରରେ ଲଘୁଚାପଟି ରହିଛି, ତାର ପ୍ରଭାବ ଓଡ଼ିଶା ଉପରେ ଏତେ ନାହିଁ। ଓଡ଼ିଶାରେ କିନ୍ତୁ ମେଘୁଆ ପାଗ କିଛି ଜାଗାରେ ଅଛି ଆଉ କିଛି ଜାଗାରେ ହାଲକା ବର୍ଷାର ସମ୍ଭାବନା ଅଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ବହୁତ ବର୍ଷା ହେଉଛି ଆଉ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଯେତେବେଳେ ଘନୀଭୂତ ହେଇ ଅବପାତ ରୂପକୁ ଆସିବ, ବର୍ଷାର ଆଲର୍ଟ ମଧ୍ୟ ଆସିଯିବ ପାଣିପାଗ ବିଭାଗ ତରଫରୁ, ବର୍ଷା ମଧ୍ୟ ହେବ। ପୂର୍ବରୁ ମଧ୍ୟ ଆମେ କହି ଆସୁଥିଲୁ, ଶେଷ ସପ୍ତାହ ବେଳକୁ ଯେଉଁ ଲଘୁଚାପଟି ଆସିବ ତା ପ୍ରବଳ ବର୍ଷା କରିବ, 25, 26, 27 ପ୍ରବଳ ବର୍ଷା କରିବ। ଲାଗୁଛି ଦେଖିକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଘନୀଭୂତ ହେଉଛି ଲଘୁଚାପଟି, ବର୍ଷା ତ ଅଧିକ କରିବ, କିନ୍ତୁ 27 ସକାଳେ ଯେତେବେଳେ ବାତ୍ୟାଟି ସୃଷ୍ଟି ହେବ, ତା କେଉଁଠି ମାଡ଼ ହେବ ବା କେଉଁ ସ୍ଥାନର ଅତି ନିକଟତର ହେଇକି ଯିବ, ତାକୁ ହିଁ ଭବାନୀ ଅପେକ୍ଷା ରହିବ। ହୁଏତ ଆଉ କିଛି ଘଣ୍ଟା ପରେ ଆଇଏମଡି ତରଫରୁ ସେ ନେଇ ସ୍ପଷ୍ଟତା ମଧ୍ୟ ଆସିଯାଇପାରେ। ଆପଣ ଦେଖନ୍ତୁ, ବାୟୁ ଚଳାଚଳର ତାରତମ୍ୟ କଥା କୁହନ୍ତୁ ବା ସମୁଦ୍ର ପତନର ତାପମାତ୍ରା କଥା କୁହନ୍ତୁ, ସବୁକିଛି ଗୋଟେ ବାତ୍ୟା ସୃଷ୍ଟି ହେବା ପାଇଁ ସୁହାଇଲା ଭଳିଆ ପାଗ ଅନୁକୂଳ ରହିଛି। ତେଣୁ ଆଇଏମଡି ବର୍ତ୍ତମାନ ଠାରୁ ସୂଚନା ଦେଇସାରିଲାଣି କି 27 ତାରିଖରେ ବାତ୍ୟା ଆସୁଛି। ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ଆମେ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ କହି ଆସୁଥିଲେ କି ଅକ୍ଟୋବର ଶେଷ ସପ୍ତାହରେ ବାତ୍ୟା ଆସିବ, ସେ ଅନୁସାରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଦେଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଏନେଇ ପ୍ରଭାବିତ ହୋଇପାରେ। ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ହିଁ ରହିବ। ଆଇଏମଡିର ସୂଚନା ଅନୁସାରେ ଆଜି ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ସକାଳେ 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହେଇ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ବେଳକୁ ସିଷ୍ଟମଟି ଆହୁରି ଶକ୍ତିଶାଳୀ, ବଳଶାଳୀ ହେଉଥିବ, ଆହୁରି ଘନୀଭୂତ ହୋଇକି ଏହା ଏକ ଗଭୀର ଅବପାତ ରୂପରେ ଥିବ ଓ 27 ତାରିଖ ସକାଳ ବେଳକୁ ଏହା ଆହୁରି ଘନୀଭୂତ ହୋଇକି ବାତ୍ୟା ରୂପରେ ଥିବ ଓ 27 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଉ ଓଡ଼ିଶା ଉପକୂଳରେ ଆସିକି ବାତ୍ୟାଟି ପହଞ୍ଚିଥିବ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, କେଉଁଠି ମାଡ଼ ହେବ ବା ସ୍ଥଳଭାଗ ଅତିକ୍ରମ କରିବ, କେତେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟତା ଆସିନାହିଁ। ହୁଏତ ଅବପାତ ହେଲା ପରେ ସେ ନେଇ ଅଧିକ ସ୍ପଷ୍ଟତା ଆସିବ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ସିଷ୍ଟମ ଅଛି, ଆରବ ସାଗରରେ ଗୋଟେ ସିଷ୍ଟମ ଅଛି ଆଉ ବଙ୍ଗୋପସାଗରରେ ସକାଳୁ ହିଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି। ଆଜି ସକାଳେ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେଇଛି ତାହା ହିଁ ବାତ୍ୟା ରୂପ ନେବ 27 ତାରିଖ ସକାଳ ବେଳକୁ। ବାତ୍ୟା ସୃଷ୍ଟି ହେବା ପାଇଁ ଯେଉଁଭଳି ପାଣିପାଗର ପରିସ୍ଥିତି ଆବଶ୍ୟକ, ସେଇଭଳିଆ ସୁହାଇଲା ଭଳିଆ ସିଷ୍ଟମ ରହିଛି।